ଜୟ ଜଗନ୍ନାଥ। ଓମ୍ ଶ୍ରୀ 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 ପରମାତ୍ମନେ ନମଃ। ସ୍ଥିତ ପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିଂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ଯେତେବେଳେ ସଖା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇ ପ୍ରଶ୍ନ ପଚାରୁଛନ୍ତି, କୋଉ ପ୍ରଶ୍ନ ନା ସ୍ଥିତପ୍ରଜ୍ଞ ବିଷୟରେ। ସ୍ଥିତପ୍ରଜ୍ଞ ଅର୍ଥାତ ଭଗବାନଙ୍କ ଠାରେ ଯୋଗଯୁକ୍ତ, ଭଗବାନଙ୍କ ଠାରେ ଲୟ ରଖିଥିବା ସେଇ ସ୍ଥିରଚିତ ବ୍ୟକ୍ତିବିଶେଷ, ତାଙ୍କର ଲକ୍ଷଣ କଣ, ସେମାନେ କେମିତି କଥାବାର୍ତ୍ତା କରନ୍ତି, ସେମାନେ କେମିତି ବସନ୍ତି, କେମିତି ଉଠନ୍ତି, କେମିତି ଚାଲନ୍ତି, ଅର୍ଥାତ ସେମାନଙ୍କର ବ୍ୟବହାର କିପରି? ଏହାର ଉତ୍ତରରେ ଭଗବାନ କହୁଛନ୍ତି, ହେ ଅର୍ଜୁନ ଶୁଣ। ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନେବାତ୍ମନା ତୁଷ୍ଟ ସ୍ଥିତପ୍ରଜ୍ଞସ୍ତଦୁଚ୍ୟତେ। ଯିଏ ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ, ହେ ପାର୍ଥ, ମନରେ ଥିବା ସମସ୍ତ କାମନାକୁ ଯିଏ ପରିତ୍ୟାଗ କରିଥାନ୍ତି ଆଉ ଆତ୍ମନେବାତ୍ମନେ ତୁଷ୍ଟ, ନିଜ ଆତ୍ମାରେ ହିଁ ସନ୍ତୁଷ୍ଟ ହୁଅନ୍ତି, ନିଜଠାରେ ହିଁ ସନ୍ତୁଷ୍ଟ ହୁଅନ୍ତି। ଯାହା ମିଳିଛି ଭଲ ମିଳିଛି, ଯାହା ହୋଇଛି ଭଲ ହୋଇଛି, ଯାହା ହେଉଛି ଭଲ ହେଉଛି ଏବଂ ଯାହା ଆଗକୁ ହେବ ଭଲ ହେବ। ଈଶ୍ୱର ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ କରୁଛନ୍ତି, ଈଶ୍ୱର ମଙ୍ଗଳମୟ। ଏଇ ଭାବନାରେ ଯିଏ ଥାଆନ୍ତି, ଆତ୍ମନି ଆତ୍ମନେ ତୁଷ୍ଟ, ନିଜଠାରେ ସବୁବେଳେ ଯିଏ ସନ୍ତୁଷ୍ଟ ରୁହନ୍ତି, କେତେବେଳେ ଅସନ୍ତୁଷ୍ଟ ରୁହନ୍ତି ନାହିଁ, ସ୍ଥିତପ୍ରଜ୍ଞ ତଦୁଚ୍ୟତେ, ତାଙ୍କୁ ହିଁ ସ୍ଥିତପ୍ରଜ୍ଞ କୁହାଯାଏ। ଅର୍ଥାତ ଏହା ହେଉଛି ଭଗବାନଙ୍କର ଅର୍ଜୁନଙ୍କ ସ୍ଥିତପ୍ରଜ୍ଞ ବିଷୟରେ ଜିଜ୍ଞାସା କରିଛନ୍ତି ପ୍ରଥମ ପ୍ରଶ୍ନର ପ୍ରଥମ ଉତ୍ତର।